ପଦାର୍ଥ ବିଜ୍ଞାନରେ ନୋବେଲ୍ ପୁରସ୍କାର ଘୋଷଣା। ପଦାର୍ଥ ବିଜ୍ଞାନରେ ୩ ଜଣ ବୈଜ୍ଞାନିକଙ୍କୁ ମିଳିବ ନୋବେଲ୍ ପୁରସ୍କାର। ଏହି ୩ ଜଣ ବୈଜ୍ଞାନିକ ହେଉଛନ୍ତି ପିୟର ଅଗସ୍ତିନି, ଫେରେନ୍କ କ୍ରାଉଚ୍ ଏବଂ ଆନେ ଉଲିୟର। ଇଲେକ୍ଟ୍ରୋନିକ୍ ଡାଇନାମିକ୍ସରେ ଉତ୍କର୍ଷତା ପାଇଁ ସେମାନଙ୍କୁ ମିଳିବ ଏହି ପୁରସ୍କାର। ପଦାର୍ଥ ବିଜ୍ଞାନରେ ନୋବେଲ୍ ପୁରସ୍କାର ଘୋଷଣା କରାଯାଇଛି। ପଦାର୍ଥ ବିଜ୍ଞାନରେ ୩ ଜଣ ବୈଜ୍ଞାନିକଙ୍କୁ ଏହି ନୋବେଲ୍ ପୁରସ୍କାର ମିଳିବାକୁ ଯାଉଛି। ଇଲେକ୍ଟ୍ରୋନ୍ ଡାଇନାମିକ୍ସରେ ଉତ୍କର୍ଷତା ପାଇଁ ସେମାନଙ୍କୁ ଏହି ପୁରସ୍କାର ମିଳିବ। ନୋବେଲ୍ ପୁରସ୍କାର ଘୋଷଣା କରାଯାଇଛି। ପଦାର୍ଥ ବିଜ୍ଞାନରେ ନୋବେଲ୍ ପୁରସ୍କାର ଘୋଷଣା ହୋଇଛି। ପଦାର୍ଥ ବିଜ୍ଞାନରେ ୩ ଜଣ ବୈଜ୍ଞାନିକଙ୍କୁ ନୋବେଲ୍ ପୁରସ୍କାର ମିଳିବ। ଏହି ୩ ଜଣ ବୈଜ୍ଞାନିକ ହେଉଛନ୍ତି ପିୟର ଅଗସ୍ତିନି, ଫେରେନ୍କ କ୍ରାଉଚ୍ ଏବଂ ଆନେ ହୁଲିୟର। ଇଲେକ୍ଟ୍ରୋନିକ୍ ଡାଇନାମିକ୍ସରେ ଉତ୍କର୍ଷତା ପାଇଁ ହିଁ ସେମାନଙ୍କୁ ଏହି ପୁରସ୍କାର ମିଳିବା ପାଇଁ ଯାଉଛି, ଯାହାକୁ ନେଇ ବିଶ୍ୱରେ ପରିଚିତି ସୃଷ୍ଟି ହେଉଛି, କାରଣ ପଦାର୍ଥ ବିଜ୍ଞାନରେ ନୋବେଲ୍ ପୁରସ୍କାର ଘୋଷଣା କରାଯାଇଛି। ୩ ଜଣ ବୈଜ୍ଞାନିକଙ୍କୁ ଏହି ନୋବେଲ୍ ପୁରସ୍କାର ମିଳିବ। ଏହି ୩ ଜଣ ବୈଜ୍ଞାନିକ ହେଉଛନ୍ତି ପିୟର ଅଗସ୍ତିନି, ଫେରେନ୍କ କ୍ରାଉଚ୍ ଏବଂ ଆନେ ହୁଲିୟର। ଇଲେକ୍ଟ୍ରୋନିକ୍ସ ଡାଇନାମିକ୍ସରେ ଉତ୍କର୍ଷତା ପାଇଁ ସେମାନଙ୍କୁ ଏହି ପୁରସ୍କାର ଦିଆଯିବ ବା ପୁରସ୍କାର ମିଳିବ। ପ୍ରଫେସର ନଚିକେତା ଖମାରୀ ଶର୍ମା, ପଦାର୍ଥ ବିଜ୍ଞାନୀ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼େଇ ଯାଇଛନ୍ତି। ପ୍ରଫେସର ଖମାରୀ ଶର୍ମା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ନିହାତି ଭାବରେ ବିଶ୍ୱ ପାଇଁ ଗୋଟେ ବଡ଼ ସଫଳତା, କାରଣ ନୋବେଲ୍ ପୁରସ୍କାର ଘୋଷଣା କରାଯାଇଛି ପଦାର୍ଥ ବିଜ୍ଞାନରେ ୩ ଜଣ ବୈଜ୍ଞାନିକଙ୍କୁ ଏହି ନୋବେଲ୍ ପୁରସ୍କାର ମିଳିବାକୁ ଯାଉଛି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ହଁ, ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ମାନେ ପଦାର୍ଥ ବିଜ୍ଞାନର ଉପଲବ୍ଧି ପାଇଁ ୩ ଜଣଙ୍କୁ ନୋବେଲ୍ ପୁରସ୍କାରରେ ଦିଆଯାଇଛି। 2022 ନୋବେଲ୍ ପୁରସ୍କାର ଆଲେନ୍ ଏସ୍ପେକ୍ଟ, ଜନ୍ କ୍ଲାଉଜର, ଆଣ୍ଟନ ଜେଲିଞ୍ଜରଙ୍କୁ। ଏମାନେ ଆପଣଙ୍କୁ ମୁଁ ଏଠି ଟିକେ କହି ରଖେ, ଆମର ଯେତେ କଣିକା ଅଛନ୍ତି, ବିଶେଷ କରି ଆମର ସେ ପରମାଣୁ ହଉ ବା ଇଲେକ୍ଟ୍ରନ ହଉ ବା ଫୋଟନ ହଉ, ସେମାନେ ଯୋଉ ପଦାର୍ଥ ବିଜ୍ଞାନ ମାନନ୍ତି ତାକୁ ଆମେ ସାଧାରଣତଃ କ୍ୱାଣ୍ଟମ ମେକାନିକ୍ସ ବୋଲି କହୁ। ଆଉ ସେ କ୍ୱାଣ୍ଟମ ମେକାନିକ୍ସରେ ଗୋଟିଏ କଥା ରହିଛି ବେଲ୍ସ ଇନିକ୍ୱାଲିଟି ବୋଲି। ଇନିକ୍ୱାଲିଟିର ଅର୍ଥ ହେଲା ଯୋଉ ଜିନିଷ ସମାନ ନୁହେଁ। ମନେ କରନ୍ତୁ ଗୋଟେ ସଂଖ୍ୟା ରହିଛି, ମାନେ ସେ ବେଲ୍ସ ଇନିକ୍ୱାଲିଟିରେ ମୁଁ ସାଧାରଣ ଦର୍ଶକଙ୍କ ପାଇଁ ଏମିତି କହିପାରେ ଯେ ଆମର ଯଦି ଗୋଟେ ବେଲ୍ ଇନିକ୍ୱାଲିଟି କହୁଛି ଯେ ଗୋଟେ ସଂଖ୍ୟା ରହିଛି, ଆମେ ଯଦି ବହୁତ ଥର ପରୀକ୍ଷା କରିବା ତାହେଲେ ସେ ଯୋଉ ଫଳାଫଳଟି ମିଳିବ ସେ ଫଳାଫଳଟି ଆଇଦର ସେ ସଂଖ୍ୟା ଠାରୁ କମ ହେବ ବା ଅତି ବେଶୀରେ ସେ ସଂଖ୍ୟା ସହିତ ସମାନ ହେବ। କିନ୍ତୁ ସେ ସଂଖ୍ୟାଠୁ ଯଦି ସେ ଟପିଯିବ ତାହେଲେ ବେଲ୍ସ ଇନିକ୍ୱାଲିଟିଟା ଭାୟୋଲେସନ ହେବ ବୋଲି କୁହାଯାଏ। ମାନେ ବେଲ୍ସ ଇକ୍ୱାଲିଟି ଆଉ ରହିଲାନି। ତାହେଲେ ସେଇଟା ମାନେ ଆମର ସମୂହ ଯୋଉ ଧାରଣା ରହିଛି ସେ ଧାରଣାଟାକୁ ପୁରାପୁରି ବଦଳେଇ ଦବ। ଆଉ ଏଇ ଯୋଉ ପରୀକ୍ଷା କରିକିରି ଏମାନେ ଯୋଉ ନୋବେଲ୍ ପୁରସ୍କାର ପାଇଛନ୍ତି, ସେ ବେଲ୍ ଇନିକ୍ୱାଲିଟିକୁ ସେମାନେ ଦେଖିଲେ ଯେ ତାଙ୍କର ପରୀକ୍ଷା ବେଲ୍ ଇନିକ୍ୱାଲିଟିକୁ ମାନୁନାହିଁ। ତେଣୁ କ୍ୱାଣ୍ଟମ ମେକାନିକ୍ସଟା ହିଁ ସତ ଏବଂ ବେଲ୍ସ ଇନିକ୍ୱାଲିଟିକୁ ମାନିକିରି ମାନେ ସବୁ ଘଟଣା ଯୋଉ ମାନେ ଚଳିବ ବୋଲି ଯୋଉମାନେ ବିଶ୍ୱାସ କରୁଥିଲେ ତାଙ୍କ ମାନେ ତାଙ୍କର ସେ ବିଶ୍ୱାସରେ ଏ ପରୀକ୍ଷାଟା ଗୋଟେ ପ୍ରକାର ଆପଣ ଭାବିପାରନ୍ତି ଗୋଟେ କୁଠାରଘାତ କଲା ଭଳିଆ କଥା।
କିନ୍ତୁ ବର୍ତ୍ତମାନ ସମୟରେ ପ୍ରଫେସର ଖମାରୀ ଶର୍ମା, ଆମେ କହିପାରିବା କି ପଦାର୍ଥ ବିଜ୍ଞାନରେ ଯେଉଁମାନେ ବର୍ତ୍ତମାନ ସମୟରେ ରିସର୍ଚ୍ଚ କରୁଛନ୍ତି, ବିଭିନ୍ନ ଦିଗକୁ ନେଇ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଏ ନୋବେଲ୍ ପୁରସ୍କାର ଆଗାମୀ ସମୟରେ ପ୍ରେରଣା ସୃଷ୍ଟି କରିବ ନିଶ୍ଚୟ?
ବହୁତ ପ୍ରେରଣା ସୃଷ୍ଟି କରିବ। କାହିଁକି ବର୍ତ୍ତମାନ ଗୋଟିଏ ଲୋକମାନେ ଆଇନଷ୍ଟାଇନ ବି ବିଶ୍ୱାସ କରୁଥିଲେ ଯେ ଆମର ତ ଗୋଟେ ସାରା ସଂସାରରେ ଆମେ ଭାବୁ ଯେ କଜ ଇଫେକ୍ଟ ବୋଲି ଅଛି, ମାନେ ଗୋଟେ ଜିନିଷ ଗୋଟେ ପ୍ରଭାବଟେ ଅଛି, ମାନେ ତା ପଛପଟେ ଗୋଟେ କାରଣ ନିଶ୍ଚିତ ରୂପରେ ରହିବ, କିନ୍ତୁ ଏବଂ କାରଣ ପରେ ପରେ ପ୍ରଭାବଟି ଆସିବ। ଆଗ କାରଣଟି ଘଟିବ, ତାପରେ ପ୍ରଭାବଟି ଘଟିବ। କିନ୍ତୁ କ୍ୱାଣ୍ଟମ ମେକାନିକ୍ସ ଗୋଟେ ଅଦ୍ଭୁତ ଦୁନିଆ। ଆଉ ଏଇ ଯୋଉ ବେଲ୍ସ ଇନିକ୍ୱାଲିଟିର ଆପଣ ଏତିକି ଆମ ଦର୍ଶକ ମାନଙ୍କୁ କହିବାକୁ ଚାହୁଁଛି ଯେ ବେଲ୍ସ ଇନିକ୍ୱାଲିଟି ଭାୟୋଲେସନ ହେବା ଦ୍ଵାରା କ୍ୱାଣ୍ଟମ ମେକାନିକ୍ସଟା ଆହୁରି ମଜବୁତ ହେଇଗଲା। ତାର ଯୋଉ ଭିତ୍ତି ସ୍ତର ଥିଲା, ଯୋଉଟା କି ଆଲବର୍ଟ ଆଇନଷ୍ଟାଇନ ବି ତାକୁ ବିଶ୍ୱାସ କରୁନଥିଲେ। ଗୋଟେ quantum mechanics, "God doesn't play dice" ବୋଲି ତାଙ୍କର ଗୋଟେ ବହୁତ ବିଶ୍ୱବିଖ୍ୟାତ ମନ୍ତବ୍ୟ ରହିଥିଲା। ଏଇ ଯୋଉ ସମ୍ଭାବନା ଆଧାରିତ ବିଜ୍ଞାନ, ଯାହାକୁ ଆମେ କ୍ୱାଣ୍ଟମ ମେକାନିକ୍ସ ବୋଲି କହୁଛୁ, ସେଇ କ୍ୱାଣ୍ଟମ ମେକାନିକ୍ସ ର କୁ ଆହୁରି ମାନେ ଜୋର ମିଳିଲା ଯେ କ୍ୱାଣ୍ଟମ ମେକାନିକ୍ସ ଟା ଅକାଟ୍ୟ, ମାନେ ସତ୍ୟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ନଚିକେତା ଖମାରୀ ଶର୍ମା ରହିଥିଲେ ପଦାର୍ଥ ବିଜ୍ଞାନୀ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।